ଓମ୍ ଶାନ୍ତି। 6 ଫେବୃଆରୀ 2019, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛ, ଆତ୍ମା ଭାଇ ଭାଇ ମନେକରି କଥାବାର୍ତ୍ତା କର। ଦେହୀ ଅଭିମାନୀ ସ୍ଥିତିରେ ରହିବାର ମେହନତ କର। ପ୍ରଶ୍ନ, ଭବିଷ୍ୟତର ରାଜତିଳକ ପ୍ରାପ୍ତ କରିବାର ଆଧାର କ'ଣ? ଉତ୍ତର, ପାଠପଢ଼ା। ସମସ୍ତଙ୍କୁ ଏଠାରେ ପାଠ ପଢ଼ି ରାଜତିଳକ ନେବାକୁ ହେବ। ବାବାଙ୍କର ଦାୟିତ୍ୱ ହେଲା ପାଠ ପଢ଼ାଇବା। ଏଥିରେ ଆଶୀର୍ବାଦର କୌଣସି କଥା ନାହିଁ। ଯଦି ବାବାଙ୍କ ପ୍ରତି ପୂରା ନିଶ୍ଚୟ ଅଛି, ତେବେ ଶ୍ରୀମତରେ ଚାଲିବାରେ ଲାଗିପଡ଼, ଅବହେଳା କର ନାହିଁ। ଯଦି ମତଭେଦରେ ଆସି ପାଠପଢ଼ା ଛାଡ଼ିଦେବ, ତେବେ ଫେଲ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜେ ନିଜ ଉପରେ ଦୟା କର, ଆଶୀର୍ବାଦ ନ ମାଗି ପାଠପଢ଼ା ଉପରେ ଧ୍ୟାନ ଦିଅ। ଓମ୍ ଶାନ୍ତି। ପରମ ଶିକ୍ଷକ ଏଠାକୁ ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ, ପରମ ପିତା ପରମାତ୍ମା ପିତା ମଧ୍ୟ ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ସିଏ ଏଭଳି ପାଠ ପଢ଼ାଇଥାନ୍ତି ଯାହାକି ଅନ୍ୟ କେହି ବି ପଢ଼ାଇ ପାରିବେ ନାହିଁ। ତୁମେମାନେ କହୁଛ ଶିବବାବା ଆମକୁ ପାଠ ପଢ଼ାଉଛନ୍ତି, ତେବେ ଏହି ଶିବବାବା କେବଳ ଜଣଙ୍କର ନୁହନ୍ତି ନା, ସାରା ବିଶ୍ୱର ଅଟନ୍ତି। ମନମନା ଭବ, ମଧ୍ୟାଜୀ ଭବ, ଏହାର ଅର୍ଥକୁ ବାବା ବୁଝାଉଛନ୍ତି। କହୁଛନ୍ତି, ଏହାର ଅର୍ଥ ହେଲା ତୁମେ କେବଳ ମୋତେ ମନେ ପକାଅ। ଏବେ ତୁମେମାନେ ତ ବୁଦ୍ଧିମାନ ହୋଇଗଲଣି। ବେହଦର ବାବା କହୁଛନ୍ତି, ତୁମର ସମ୍ପତ୍ତି ତ ତୁମ ପାଇଁ ହିଁ ରହିଛି। ଏହି କଥା କେବେ ବି ଭୁଲିବା ଉଚିତ ନୁହେଁ। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ତୁମେ ଜୀବାତ୍ମା ଅଟ ନା? ବେହଦର ବାବା ତ ନିରାକାର ଅଟନ୍ତି। ତୁମେ ଜାଣିଛ, ସିଏ ଏହି ଶରୀରର ଆଧାର ନେଇ ଆମକୁ ପାଠ ପଢ଼ାଉଛନ୍ତି। ଅନ୍ୟମାନେ ଏହି କଥାକୁ ବୁଝିପାରିବେ ନାହିଁ। ସ୍କୁଲମାନଙ୍କରେ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, ତେଣୁ କହିଥାନ୍ତି ଲୌକିକ ଶିକ୍ଷକ ଲୌକିକ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। କିନ୍ତୁ ଇଏ ହେଉଛନ୍ତି ପାରଲୌକିକ ପରମ ଶିକ୍ଷକ, ଯିଏକି ପାରଲୌକିକ ପିଲାମାନଙ୍କୁ ପଢ଼ାଉଛନ୍ତି। ତୁମେମାନେ ମଧ୍ୟ ପରଲୋକ ବ୍ରହ୍ମଲୋକର ନିବାସୀ ଅଟ। ବାବା ମଧ୍ୟ ପରଲୋକ ନିବାସୀ ଅଟନ୍ତି। ଆମେ ଉଭୟ ହେଲେ ଗୋଟିଏ ଲୋକର ନିବାସୀ। ତୁମେମାନେ ନିଜକୁ ଆତ୍ମା ମନେକର, ମୁଁ ହେଉଛି ପରମ ଆତ୍ମା। ଏବେ ତୁମେ ଏଠାରେ ନିଜ ନିଜର ଅଭିନୟ କରୁଛ। ଅଭିନୟ କରି କରି ତୁମେ ଏବେ ପତିତ ହୋଇଯାଇଛ। ଏହା ହେଉଛି ବେହଦ ସୃଷ୍ଟିର ରଙ୍ଗମଞ୍ଚ, ଯେଉଁଠାରେ ବେହଦର ଖେଳ ଚାଲିଛି। ଏହି ସାରା ସୃଷ୍ଟି ହେଉଛି ତୁମମାନଙ୍କର କର୍ମଭୂମି। ଏଠାରେ ତୁମମାନଙ୍କର ଖେଳ ହେଉଛି। ଏକଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ ଯେ ଏହା ହେଉଛି ବେହଦର ଖେଳ। ଏଥିରେ ଦିନ ଏବଂ ରାତି ମଧ୍ୟ ହୋଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର କେତେ ଅସରନ୍ତି ଆଲୋକ ଦେଉଛନ୍ତି। ଏହା ହେଉଛି ବେହଦର କଥା। ବର୍ତ୍ତମାନ ତୁମକୁ ଏସବୁର ଜ୍ଞାନ ମିଳିଯାଇଛି। ରଚୟିତା ହିଁ ଏଠାକୁ ଆସି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି, ତୁମକୁ ଏଠାକାର ଶିକ୍ଷକ ଶିକ୍ଷା ଦେଉଛନ୍ତି। ଏଠାକାର ଶିକ୍ଷକ ହେଉଛନ୍ତି ଅଭୋକ୍ତା। ଏପରି କେହି ବି କହିବେ ନାହିଁ ଯେ ମୁଁ ଅଭୋକ୍ତା ଅଟେ। ଅହମ୍ମଦାବାଦରେ ଜଣେ ସାଧୁ ଏଭଳି କହୁଥିଲେ, କିନ୍ତୁ ପରେ ତାଙ୍କର ମିଥ୍ୟା କଥା ଧରା ପଡ଼ିଗଲା। ବର୍ତ୍ତମାନ ତ ସଂସାରରେ ବହୁତ ମିଥ୍ୟାବାଦୀ ବାହାରିଲେଣି। ଛଦ୍ମବେଶ ଧରି ବହୁତ ବାବା ବୁଲୁଛନ୍ତି, କିନ୍ତୁ ବାବାଙ୍କର କୌଣସି ଶରୀର ନାହିଁ। ଇଏ ତ ନିରାକାର ଅଟନ୍ତି। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ। ଏଠାରେ ତୁମମାନଙ୍କୁ ଶିବ ବାବା ପଢ଼ାଉଛନ୍ତି, ଆତ୍ମାମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ତୁମମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଜ୍ଞାନ ଶୁଣାଉଛୁ ବୋଲି ମନେକର। ବୁଦ୍ଧିରେ ରହୁ, ବାବାଙ୍କର ଜ୍ଞାନକୁ ମୁଁ ଆତ୍ମା ଭାଇକୁ ଶୁଣାଉଛି। ସ୍ତ୍ରୀ ହୁଅନ୍ତୁ ଅଥବା ପୁରୁଷ, ଉଭୟ ହେଲେ ଆତ୍ମା ଭାଇ ଭାଇ। ସେଥିପାଇଁ ବାବା କହୁଛନ୍ତି, ସ୍ତ୍ରୀ ହୁଅନ୍ତୁ ଅଥବା ପୁରୁଷ, ତୁମେ ସମସ୍ତେ ମୋ ସମ୍ପତ୍ତିର ମାଲିକ ଅଟ। ତୁମମାନଙ୍କୁ ଆନ୍ତରିକ ଖୁସି ରହିବା ଦରକାର। ଏଥିରେ ବାହାରେ କିଛି କରିବା ଦରକାର ନାହିଁ। ବତି ବା ଦୀପ ଇତ୍ୟାଦି ଜଳାଇବାର ମଧ୍ୟ ଆବଶ୍ୟକତା ନାହିଁ। ଶିବ ଜୟନ୍ତୀରେ ଜଳାଇବା ଦରକାର ନା ଦୀପାବଳିରେ ଜଳାଇବା ଦରକାର, ଏକଥା ବୁଝିବା ଉଚିତ। ଦୀପାବଳିରେ ଲକ୍ଷ୍ମୀକୁ ଆବାହନ କରିଥାନ୍ତି, ତାଙ୍କୁ ଧନ ମାଗିଥାନ୍ତି। ଯେବେ କି ଭଣ୍ଡାର ଭରପୁର ଭୋଲା ବାବା ଆସି କରିଥାନ୍ତି। ତେବେ ଜାଣୁଛ, ଶିବ ବାବା ଦ୍ୱାରା ଆମର ଅମାପ ସମ୍ପତ୍ତି ଭରପୁର ହେଇଯାଉଛି। ଏହି ଜ୍ଞାନରତ୍ନ ତ ଧନ ଅଟେ ନା, ସେଠାରେ ମଧ୍ୟ ଅଥାହ ଧନ ରହିଥାଏ। ନୂଆ ଦୁନିଆରେ ତୁମେ ମାଲାମାଲ ହୋଇଯିବ।
ସ୍ୱର୍ଗର ରଚୟିତା ବାବାଙ୍କର ଜନ୍ମଦିନ ପାଳନ କରାଯାଉଛି, ତେବେ ନିଶ୍ଚିତ ଭାବରେ ସିଏ ସ୍ୱର୍ଗର ରାଜତ୍ୱ ଦେଇଥିବେ। ସେଥିପାଇଁ ବାବା ଏବେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, କହୁଛନ୍ତି ତୁମକୁ ଏହି ଶରୀରର ନାମ ରୂପରୁ ଅଲଗା ହୋଇ ନିଜକୁ ଆତ୍ମା ମନେ କରିବାକୁ ହେବ। ତୁମକୁ ତ ଯୋଗବଳ ଦ୍ୱାରା ପବିତ୍ର ହେବାକୁ ପଡ଼ିବ, ନଚେତ୍ ଦଣ୍ଡ ଭୋଗ କରିବ। ପୁଣି ପଦ ମଧ୍ୟ କମ୍ ହୋଇଯିବ। ସ୍କୁଲରେ ବିଦ୍ୟାର୍ଥୀମାନଙ୍କର ସ୍ମରଣ ରହିଥାଏ ନା, ମୁଁ ଏହି ପଦ ପାଇବି, ମୋର ଶିକ୍ଷକ ଏତେ ପାଠ ପଢ଼ାଉଛନ୍ତି, ପୁଣି ଶିକ୍ଷକଙ୍କୁ ମଧ୍ୟ ପୁରସ୍କାର ଦେଇଥାନ୍ତି। ଏଠାରେ ତ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ସେଥିପାଇଁ ତ ତୁମେ ଭକ୍ତି ମାର୍ଗରେ ମଧ୍ୟ ମନେ ପକାଇ ଆସିଛ। ବାକି ବାବାଙ୍କୁ ତୁମେ କ'ଣ ପୁରସ୍କାର ଦେବ? ଏଠାରେ ତୁମେମାନେ ଯାହା କିଛି ବି ଦେଖୁଛ ତାହା ତ କିଛି ବି ରହିବ ନାହିଁ। ଏହା ହେଉଛି ପୁରୁଣା ଛି ଛି ଦୁନିଆ। ସେଥିପାଇଁ ତ ମୋତେ ଡାକୁଛ ନା, ଆସି ପତିତରୁ ପବିତ୍ର କର। ଏହି ଖେଳକୁ ଭଲ ଭାବେ ମନେ ପକାଇବା ଦରକାର। ମୋ ଭିତରେ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ଯାହାକି ମୁଁ ତୁମମାନଙ୍କୁ ଶୁଣାଉଛି। ତୁମେ ଏବେ ଶୁଣୁଛ, ପୁଣି ଭୁଲି ଯାଉଛ। 5000 ବର୍ଷ ପରେ ପୁଣି ଚକ୍ର ପୂରା ହୋଇଯିବ। ତୁମମାନଙ୍କର ଏହି ଅଭିନୟ କେତେ ମନମୁଗ୍ଧକର। ତୁମେ ସତୋପ୍ରଧାନ ଅର୍ଥାତ୍ କେତେ ସୁନ୍ଦର ହୋଇଯାଉଛ, ପୁଣି ତମପ୍ରଧାନ ମଧ୍ୟ ତୁମେ ହିଁ ହେଉଛ। ତୁମେମାନେ ହିଁ ଡାକୁଛ ଯେ ବାବା ଆସ, ତେଣୁ ମୁଁ ଏବେ ଆସିଛି। ଯଦି ନିଶ୍ଚୟ ଅଛି ତେବେ ଶ୍ରୀମତରେ ଚାଲିବା ଦରକାର, ଅବହେଳା କରିବା ଉଚିତ ନୁହେଁ। କେହି କେହି ମତଭେଦରେ ଆସି ପାଠପଢ଼ାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ଯଦି ପଢ଼ିବ ନାହିଁ ତେବେ ଫେଲ୍ ହୋଇଯିବ। ବାବା ତ କହୁଛନ୍ତି ନିଜ ଉପରେ ଦୟା କର, ନିଜେ ପଢ଼ି ନିଜକୁ ରାଜତିଳକ ଦେବାକୁ ହେବ। ବାବାଙ୍କର କାମ ହେଲା ପଢ଼ାଇବା, ଏଥିରେ ଆଶୀର୍ବାଦ ଇତ୍ୟାଦିର କୌଣସି କଥା ହିଁ ନାହିଁ। ତେବେ ତ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବାକୁ ହେବ। କୃପା ଇତ୍ୟାଦି ଭକ୍ତି ମାର୍ଗରେ ମାଗିଥାନ୍ତି, ଏଠାରେ ସେସବୁ କଥା ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି ମଧ୍ୟ ନିଜ ନିଜ ଭିତରେ ପୁରୁଷାର୍ଥରେ ପ୍ରତିଯୋଗିତା କରିବାକୁ ହେବ। କିନ୍ତୁ କୌଣସି କାରଣବଶତଃ ଯଦି ଗୋଟିଏ ଚକ ଠିକ୍ ଭାବରେ ଗଡ଼ୁନାହିଁ, ତେବେ ସେଥିପାଇଁ ଅଟକି ଯିବା ଉଚିତ ନୁହେଁ। ନିଜକୁ ରାଜତିଳକ ଦେବାର ଯୋଗ୍ୟ କରିବା ଉଚିତ। 2 ନମ୍ବର ପଏଣ୍ଟ, ଶିବ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରିବା ଉଚିତ, କାରଣ ଶିବ ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି ତା ଦ୍ୱାରା ହିଁ ତୁମେ ନୂଆ ଦୁନିଆର ମାଲାମାଲ ହେଉଛ। ତୁମର ସବୁ ଭଣ୍ଡାର ଭରପୁର ହୋଇଯାଉଛି। ବରଦାନ, ସମସ୍ତ ପଦାର୍ଥର ଆସକ୍ତିରୁ ଉର୍ଦ୍ଧ୍ୱରେ ରହି ଅନାସକ୍ତ ପ୍ରକୃତି ଜିତ ହୁଅ। ଯଦି କୌଣସି ବି ପଦାର୍ଥ କର୍ମେନ୍ଦ୍ରିୟକୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତି ଭାବ ଉତ୍ପନ୍ନ ହେଉଛି, ତେବେ ନିଆରା ହୋଇପାରିବ ନାହିଁ, କାରଣ ଇଚ୍ଛାଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କହୁଛନ୍ତି ମୋର ଇଚ୍ଛା ନାହିଁ, କିନ୍ତୁ ଏହା ଭଲ ଲାଗୁଛି, ତେବେ ଏହା ମଧ୍ୟ ସୂକ୍ଷ୍ମ ଆସକ୍ତି ଅଟେ। ଏହାକୁ ସୂକ୍ଷ୍ମ ରୂପରେ ଚେକିଂ କର ଯେ ଏହି ପଦାର୍ଥ ଅଥବା କଳ୍ପନାର ସାଧନ ମୋତେ ଆକର୍ଷିତ କରୁନାହିଁ ତ? ଏହି ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏହି ସବୁଥିରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ତେବେ ପ୍ରକୃତି ଜିତ ହେବ। ସ୍ଲୋଗାନ, ମୋର ମୋର ଝାମେଲାକୁ ଛାଡ଼ି ବେହଦରେ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଓମ୍ ଶାନ୍ତି।